ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ସକାଳୁ ସକାଳୁ ମୁଁ ଏବେ ଯାଉଛି ଜଗତସିଂହପୁର ମେଡ଼ିକାଲ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ଆମ ଝିଅକୁ ଜ୍ୱର ହେଇଥିଲା। ଜ୍ୱର ଜୋରରେ ବଢ଼ିଗଲା, ତାକୁ ରାତିରେ ସାଙ୍ଗେ ସାଙ୍ଗେ ନେଇଗଲୁ ମେଡ଼ିକାଲ। ତାର ଡେଙ୍ଗୁ ପଜିଟିଭ୍ ବାହାରିଛି। ସେ ମେଡ଼ିକାଲରେ ଆସି କେଉଁଦିନ ଭଲ ହେଇକି ଆସିବ। ଏବେ ମୁଁ ଯାଉଛି ତା ପାଖକୁ ଦେଖା କରିବାକୁ। ସେଠି ଆମ ବୋଉ ଆଉ ତା ଭାଇ ଅଛନ୍ତି। ଆମର ଟ୍ରେନ୍ ଟାଇମ୍ 6ଟା, 6:30 ଭିତରେ ଟ୍ରେନ୍ ଟାଇମ୍। ମୁଁ ଏବେ ବାଟରେ ଯାଉଛି ଟ୍ରେନ୍ ପାଖକୁ। ଆଉ ଯାହା ହେବ ସାଙ୍ଗମାନଙ୍କୁ ମୋର ମେଡ଼ିକାଲରେ ଦେଖେଇବି ନିହାତି। ଡେରି ହେଉଛି, ଜଲ୍ଦି ଜଲ୍ଦି ଯିବା। ଏବେ ଆମ ଷ୍ଟେସନ ହେଇଗଲା, ଆମେ ଓହ୍ଲେଇ ପଇଲୁ। ଓହ୍ଲେଇକିରି ଚାଲି ଚାଲି କିଛି ବାଟ ଗଲେ ବସ୍ରେ ଯିବୁ। ଆଉ ଯାଇସାରୁ, ଯାଇସାରୁ, ଟ୍ରେନ୍ଟା ଯାଇସାରିଲା ପରେ ଆମେ ଯିବୁ। ଟ୍ରେନ୍ରୁ ଓହ୍ଲେଇକିରି ଆମେ ବଇଛୁ ବସ୍ ପାଇଁ। ଆଉ ବସ୍ କେତେବେଳେ ଆସିବ, ଆମେ ଯିବୁ ଜଗତସିଂହପୁର। ଗୋରଖନାଥ ଷ୍ଟେସନରେ ଓହ୍ଲେଇକିରି ବଇଛୁ। ବସ୍ରେ ଜବର ଭିଡ଼, ଆମେ ଠିଆ ହେଇଛୁ।
20 ଟଙ୍କା କଣ ଦଉଛ? 40 ଟଙ୍କା ଦି ଜଣ।
ମୁଁ କହିଲି ଆମେ ଠିଆ ହେଲେ ପଇସା ଦେବୁ। ସେ ଭାଇ କହୁଛନ୍ତି ଠିଆ ହେଲେ 20 ଟଙ୍କା। ଭାଇ, ଠିଆ ହେଲେ କେତେ ଟଙ୍କା? ଠିଆ ହେଲେ କେତେ ଟଙ୍କା?
20 ଟଙ୍କା।
ଠିଆ ହେବା ପଇସା ନିଅ।
କଣ ହେଇଛି?
ଠିଆ ହେବା ପଇସା ନିଅ।
କଣ ଲୋକ ତ ଭିଡ଼, ଗାଡ଼ି ଅଛି, ମୁଁ କଣ କରିବି ଯେ? ତମର ଭାଇ ଟିକେ ଦେଇଦେଲ।
ମୁଁ ଆସି ମେଡ଼ିକାଲ ପାଖରେ ପହଞ୍ଚିଗଲି। ଆମ ବଣ୍ଟି ଆସିକିରି ମୋତେ ନେଉଛି। ଆଉ ସେ ଯାଇଥିଲା ଜଳଖିଆ ପାଇଁ ଖାଇବ ବୋଲି। ମା ଆଉ ବର୍ଷା ଯାଉଛୁ। ଆଉ ଆମେ ଏବେ ସିଡ଼ିରେ ଯାଉଛୁ ମେଡ଼ିକାଲ ଭିତରକୁ। ରୋଗୀ ସବୁ ଏମିତି ବେଡ଼୍ ଫେଡ଼୍ ନାହିଁ, ଶୋଇଛନ୍ତି। ଆଉ ବହୁତ ଲୋକ ଅଛନ୍ତି। ବହୁତ ଖାଉଛୁ?
ନା, ତାକୁ ଖାଇବା ଧରି ଆଣିକି ଆଇଛି, ତାକୁ ଡାକୁଛି।
ବର୍ଷା ଖାଇବ?
ହଁ।
ଏ ବର୍ଷା, ବର୍ଷା ରାଣୀ, ସାଲାଇନ୍ ଖୋଲା ହେଇଛି, ତା ହାତରେ ଛୁଞ୍ଚି ପଇଛି। ଦେଖ, ଆମ ବର୍ଷାର ହାଲତ ପୁରା ଖରାପ ହେଇଯାଇଛି। ମା ବସି ଜଗିଛି, ବର୍ଷା ତାର ଶୋଇ ପଡ଼ିଛି। ଦାନ୍ତ ଫାନ୍ତ ବ୍ରସ୍ କରିନି।
ହଁ।
ଉଠ ଉଠ ଏ ବର୍ଷା।
ଇଞ୍ଜେକ୍ସନ ଡବଲ ପାଇଁ।
ମୋ କ୍ୟାମେରାମ୍ୟାନ୍ ଦେହ ପୁରା ବହୁତ ସିରିୟସ୍। ହାଲତ ଦେଖ, ତା ହାଲତ ପୁରା ଖରାପ ହେଇଯାଇଛି। ବୋଉ, ତାକୁ ଖୁଆଇଦେଲୁ, ଖୁଆଇଦେ। ମୁଁ ହାତ ଫାତ ଧୋଇନି, ବାହାରୁ ହେଇଛି। ଏ ବର୍ଷା, ଅନେଇଲୁ।
ବର୍ଷା ରାଣୀ ଏବେ କେକ୍ ଖାଇବେ। ମୁଁ ଯାଇ ବଜାରରୁ କେକ୍ ଆଣିକି ଆଇଲି। ବର୍ଷା କିଛି ଖାଇନି। ଦେହ ଖରାପ, ନଙ୍ଗଳା ମୁନ୍ଦ୍ରା ହେଇ ପଡ଼ିଛି ବର୍ଷା। ଆଉ ଆମର ସାଙ୍ଗମାନେ ଟିକେ ଠାକୁରଙ୍କୁ ଡାକିବ, ଆମ ବର୍ଷା ଦେହ ଜଲ୍ଦି ଭଲ ହେଇଯିବ। ସେ ଘରକୁ ଯିବ, ତାର ଏକ୍ଜାମ୍ ଅଛି, ପଢ଼ିବ। ଖା।
ହଁ।
ମୋ ବୋଉ ତାର ଏଇଠି ବସି ନାତୁଣୀକି ଜଗିଛି। ଆଉ ବହୁତ ରାତିରେ ଶୋଉନୁ? ହଁ, ଯାହା କୁହ, ମେଡ଼ିକାଲ ରହିବା ଭାରି କଷ୍ଟ। ଛୁଞ୍ଚି ଫୋଡ଼ା ହେଇ ରହିଛି ବା, କାଟୁଥିବ। ହାତ ଦରଜ ହେଇଗଲା, କାଟୁଛି। ସାର୍ ଆସିକିରି ବର୍ଷାର ସାଲାଇନ୍ ଲଗେଇ ଦେଇକିରି ଗଲେ। ବର୍ଷା ତାର ପଡ଼ିଛି ଆଉ ବଣ୍ଟି ଚେୟାର ପକେଇକି ତା ମୁଣ୍ଡ ଉପରେ ଜଗିଛି। କରେ କରେ ରହିଛି ବଣ୍ଟି ପୁରା ସଦାବେଳେ। ଆଉ ଭଲ ମନ୍ଦ ବଣ୍ଟି ବୁଝୁଛି। ଏ ବଣ୍ଟି, ଖାଇବନି? ଖାଇଲେ ତୁ ଦେହ ଭଲ ହବ, ଘରକୁ ଯିବୁ ନା କ'ଣ? ଏଠି ରହିଥିବୁ ନା ପଢ଼ାପଢ଼ି କରିବାକୁ ଯିବୁ? ସେତିକି ଖାଇ, ଯେତିକି ଭାତ ମୂଳରୁ ଏତିକି ଭାତ ଖାଇଲା, ଆଗେ ରହିଛି।
ଖାଇଦେବା ଯାଇଛି, ଉଠେଇବି କେମିତି? କୋଉଠି ଉଠେଇବି? ମୁଁ ଫୋନ୍ ରଖି ଯାଇଥିଲି।
ଚୋବେଇ ଢୁକି ଦିଏ। କ'ଣ?
ଖାଇବାକୁ ଆଣିକିରି
କୋଉ ପାଣି ଦେଲୁ? ଏମିତି ଖାଲି ଖାଇବ, ଢୋକେ ଖାଇବ, ଢୋକେ ପାଣି ପିଇବ। ମେଡ଼ିକାଲ ଆଇଥିଲି ଆମ ଯେଉଁ ଝିଆରୀ ଦେଖିବାକୁ। ତାପରେ ମୋ ଦେଇ ଆସି ପହଞ୍ଚିଲା। ଦେଇ ଆସି ପହଞ୍ଚିଲା, ତାପରେ ଆମେ ଆଇଲୁ ଖାଇବାକୁ ହୋଟେଲକୁ। 2ଟା ହେଇଗଲା, 2ଟା ହେଇଗଲା। ଆମେ କହିଲୁ ଚାଲ ଖାଇଦେଇ ଆସିବା। ଖାଇକିରି ଆଉ ଟିକେ ଦେଖା କରିକି ବସିକି ତା କତିରେ ଘରକୁ ପଳେଇବୁ। ଆଉ ଦେଇ ରହିବ, ମୁଁ ମୋର ଘରକୁ ଯିବି। ଆଉ ଏବେ ମୋ ଦେଇର ମୋର ଆମେ ବାହାରିକି ପଳେଇ ଯାଇଥାନ୍ତୁ। ଆଉ ଆମ ବର୍ଷାର ରିପୋର୍ଟ ଆଇଲା, ନେଗେଟିଭ୍ ହେଇଛି ଡେଙ୍ଗୁ। ଆମେ ସମସ୍ତେ ପଳେଇବୁ ଘରକୁ। ଆଉ ବର୍ଷା ମନ ଟିକେ ଖୁସି। ବର୍ଷା ଟିକେ ହସିଦେ। ବର୍ଷା ହସିଦେଲା। ବଣ୍ଟି ପୁରା ଟାୟାର୍ଡ଼ ହେଇଗଲା। ବଣ୍ଟି ବା ରାଗୁଥିଲା ଆଜି, କହୁଥିଲା ମୁଁ ଘରକୁ ପଳେଇବି, ମୁଁ ଏତେ ଦିନ ହେଲା ରହିଲେ ମେଡ଼ିକାଲରେ, ମୁଁ ଆଉ ରହିବିନି, ଚିଡ଼ୁଥିଲା। ଯାହା ହଉ, ନେଗେଟିଭ୍ ଭଲ ଆସିଲା, ଆମେ ଖୁସିରେ ଘରକୁ ପଳେଇବୁ ଏବେ। ଆଉ ଡକ୍ଟର ଆସିଲେ ଟିକେ ମେଡ଼ିସିନ ଲେଖିଦେବେ, ଆମେ ପଳେଇବୁ। ଆଉ ଆମର ବର୍ଷାର ଡିସଚାର୍ଜ ହେଇଗଲା। ଡକ୍ଟର ଆସିଲେ ମେଡ଼ିସିନ ଲେଖିଦେବେ, ଆମେ ଘରକୁ ଯିବୁ। ବସି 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 ପୁରା ବୋର୍ ହେଇଗଲୁ। ଡକ୍ଟର ଆସିନାହାନ୍ତି, କୁଆଡ଼େ 6ଟା ବେଳେ ଆସିବେ। ଆମ ଟ୍ରେନ୍ 7:30, 7:45ରେ। ଆଉ ଦେଇ କହିଲା, ବସି ବସି କାହିଁ ବୋର୍ ହେବା, ଚାଲ ଟିକେ ଚା ପିଇ ଆସିବା। ଦେଇନ ଯିବୁ ଚା ପିଇବୁ?
ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ।
ଆଉ ମୋ ଦେଇ କହୁଛି ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଆମେ ଟିକେ ଚା ପିଇକିରି ଫ୍ରେଶ୍ ହେଇକି ଆସିକିରି ବର୍ଷାକୁ ନେଇ ଘରକୁ ଯିବୁ। ଆଉ ଏବେ ଆମେ ମେଡ଼ିକାଲରୁ ପଳେଇ ଆଇଲୁ। ଅଟୋ ରିଜର୍ଭ କରି ଆସି ପହଞ୍ଚିଲୁ ଗୋରଖନାଥ ଷ୍ଟେସନରେ। ଆମେ ସମସ୍ତେ ଅପେକ୍ଷା କରୁଛୁ, ଟ୍ରେନ୍ ଆଇଲେ ଘରକୁ ଯିବୁ। ବର୍ଷାର ଡିସଚାର୍ଜ ହେଲା। ବର୍ଷାକୁ ଟିକେ ଦେଖ। ସାଙ୍ଗମାନେ ବହୁତ ଭଲ କମେଣ୍ଟ ଦେଇଛନ୍ତି ମୋ ସର୍ଟ ଭିଡ଼ିଓରେ। ସାଙ୍ଗମାନେ, ଏଇଠୁ ଭିଡ଼ିଓଟା ମୋର ବନ୍ଦ ହେଲା। ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, କମେଣ୍ଟରେ କହିବେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ।
ଆଉ ସେୟାର କରିବେ।
ସେୟାର କରିବେ। ଆମେ ରହିଲୁ, ବାଏ ବାଏ। ବୋଉ କରିଦେ ବାଏ ବାଏ। ଦେଇ କରିବା। ସେ ଭୁସିଲା ପକେଇକି ଆଉ ଭୁସୁଛି। ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିବାର ନାହିଁ, କିଛି ନାହିଁ।
ଆଡ଼େ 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 ଏଇ।
ତୋ ଅପେକ୍ଷାରେ ସମସ୍ତେ।
ସାଢ଼େ କ'ଣ ଇଏ କରୁଛ? ଏଲିଆ ଖୁଡ଼ି ତା ଡ୍ରେସ୍ ପିନ୍ଧିକି ଯାଇଲା, ଆଉ ତ ଲୋକଙ୍କୁ କହୁନଥିଲା।
କିଏ? ମୁଁ ଯା ନୂଆ ସାଇ ଯାଇଥାନ୍ତି ବା, ବାହାରିକି ଥିଲି। ମୁଁ କାହିଁ ଲୋକଙ୍କୁ କହିବି? ଇଲୋ, ତମେ ସବୁ କ'ଣ କରିବ?
ଆମର ଇଏରେ କରିଦଉଛ ନୁହଁ?
ମୁଁ ରହ, ମୁଁ ଟିକେ ବାହାର କରେ। ଲୋଡ କ୍ୟାମେରାରେ ସେଦିନ ଯେମିତି ଫଟୋ ଉଠଉନଥିଲ। ଏଇ ରହିଥା, ଏକାଥରେ ଲୋକେସନରେ ଦେବ, ଭଲ ଫଟୋ ହବ, ରହ।
ଫଟୋ ଉଠିବ ନା ଭିଡ଼ିଓ?
ଦେଖେଇ ରହ, ଭିଡ଼ିଓ ନୁହଁ, ଫଟୋ ଖାଲି।
ହଁ, କରୁଛୁ ବା।
ଲୋକେସନ।